ମୁଁ ତୋର ଏଇ ପତିପତ୍ନୀ ଦେଖି ଅତ୍ୟନ୍ତ ପ୍ରୀତି ହୋଇଛି ରେ ମା।
ମାତା।
ଅତ୍ୟନ୍ତ ପ୍ରୀତି ହୋଇଛି। ତୁ ହିଁ ଅଟୁ ପଦ୍ମାଳୟ ସାଗର କୁମାରୀ, ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳଧାରୀ। ଅଟେ ସୁଦର୍ଶନ ଗଦା ଯେ ଶତ୍ରୁଘ୍ନ, କଶ୍ୟପ ବହିଛି ଧରି ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏ ତିନି, ଅଦିତି ବଂଶରେ ଜନ୍ମିଛନ୍ତି ଦେହ ଘେନି। ଏବେ ଏହା କରିଛନ୍ତି ଦୈତ୍ୟନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ଏହି ରଘୁସାଇ।
ମାତା।
ମା ଜାନକୀ।
ଆପଣ ମୋତେ ଯାହା ଶିକ୍ଷା ଦେଇଛନ୍ତି, ମୁଁ ତାହା ଆଗରୁ ଠିକ୍ କରି ନେଇଛି। ହଁ ମାତା, ପୁଣି ମୁଁ ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯମଙ୍କ ଠାରୁ ନିଜ ସ୍ୱାମୀର ପ୍ରାଣକୁ ଫେରାଇ ନେଇଥିଲେ।
ମା ଜାନକୀ। ମା ଜାନକୀ।
ସେହିପରି ମାତା, ସେହିପରି ସ୍ୱାମୀ ହିଁ ଈଶ୍ୱର, ସ୍ୱାମୀ ହିଁ ସର୍ବସ୍ୱ। ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି।
ଧନ୍ୟ ଧନ୍ୟ ସୀତା।
ମାତା।
ଧନ୍ୟ ତୋର ବୁଦ୍ଧି। ମା ଜାନକୀ।
ମାତା।
ଏଇ ନିଅ ମା। ଏଇ ନିଅ ମା, ଏହି ଅଳଙ୍କାର ଏବଂ ତା ସଙ୍ଗେ ଦେଉଅଛି ଏହି ଅମ୍ଳାନ ବସ୍ତ୍ରଟି।
ମାତା।
ଏହାକୁ ଗ୍ରହଣ କର ମା, ଗ୍ରହଣ କର।
ଏ ବସ୍ତ୍ର ନ ଦିଅ ମାତା, ଶୁଣ ମୋ ବଚନ, ଏ ବସ୍ତ୍ର ନ ଦିଅ ମାତା। ଋଷି ବିପ୍ରମୀତ କେବେ, ଋଷି ବିପ୍ରମୀତ କେବେ ନୁହଇ ଗ୍ରହଣ, ଏ ବସ୍ତ୍ର ନ ଦିଅ ମାତା। ଏ ଘେନି ତୁମ୍ଭ ପଦାର୍ଥ ମତେ ନ ଯୋଗାଇ, ଏ ଘେନି ତୁମ୍ଭ ପଦାର୍ଥ। ଲେଖିଣ କୈକେୟୀ ମାତା,
ଅନସୂୟା, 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 ବିଦାୟ ନେବାକୁ ପ୍ରସ୍ତୁତ ହେଲେଣି ଶ୍ରୀରାମ ଲକ୍ଷ୍ମଣ।
ସ୍ୱାମୀ।
ମୋ ମାକୁ କିଛି ଫଳମୂଳ ଖାଇବାକୁ ଦେଇଛ ତ?
ସ୍ୱାମୀ।
ପ୍ରିୟେ।
ସ୍ୱାମୀ।
ଏ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
କାହିଁକି, ମୋ ମାତା ମୋତେ ଦେଇଛନ୍ତି।
ମାତା?
ହଁ ହଁ ପୁତ୍ର, ମୁଁ ସୀତାକୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ଏ ତ ବଡ଼ ଆନନ୍ଦର କଥା।
ସ୍ୱାମୀ।
ମାତା ପଦ୍ମାଳୟା ମୋର ହେବେ କନ୍ୟା, ଏଠାରୁ ଆନନ୍ଦର କଥା କ'ଣ ହୋଇପାରେ? ନା ଅନସୂୟା, କ'ଣ ହୋଇପାରେ?
ଆମକୁ ଏବେ ବିଦାୟ ଦିଅ ମୁନିବର, ବିଦାୟ ଦିଅ।
ତୁମେ ଯାଅ ଅନସୂୟା।
ସ୍ୱାମୀ।
ତୁମେ ଆଶ୍ରମରେ ଥାଅ, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି। ଯାଅ ଅନସୂୟା।
ବିଦାୟ ନେଇଣ ପ୍ରଣାମ କରିଣ ଅତ୍ରି ଅନସୂୟାଙ୍କର ଚରଣ। ବିଦାୟ ନେଇଣ ପ୍ରଣାମ କରିଣ ଅତ୍ରି ଅନସୂୟାଙ୍କର ଚରଣ। ବନବାସୀ ରାମ ବନକୁ ଗମନ, ବନବାସୀ ରାମ ବନକୁ ଗମନ, ସଙ୍ଗେ ରହିଛନ୍ତି ସୀତା